ହେ ପ୍ରଭୁ, ଏ କି ଭୟଙ୍କର ଦୁର୍ଘଟଣା! ଅଟୋକୁ ଚାପିଦେଲା ଟ୍ରକ୍। ଆଖି ପିଛୁଳାକେ ଏମିତି ଦୁର୍ଘଟଣା ଘଟିଛି ଯେ ଯାହାକୁ ଦେଖିଲେ ଲୋମମୂଳ ଟାଙ୍କୁରି ଉଠୁଛି। ଘଟଣାସ୍ଥଳରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଆଉ ରାସ୍ତା ସାରା ପଡ଼ିଛି ଏଣେ ତେଣେ ଭଙ୍ଗା ଗାଡ଼ିର ପାର୍ଟ। ଆଉ କେଉଁଭଳି ଅଟୋକୁ ରାସ୍ତାର ପିଲରରେ ଚାପି ଦେଇଛି ଟ୍ରକ୍। ଏମିତିକି ସେ ଅଟୋ ଭିତରେ ଯାତ୍ରୀ ଆଉ ଡ୍ରାଇଭର ଜଣକ ଅଟକି ରହିଛନ୍ତି। ଚାପି ହୋଇ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଅଚାନକ ଏଭଳି ଭୟଙ୍କର ଶବ୍ଦ ଶୁଣି ଶହ ଶହ ଲୋକେ ଧାଇଁ ଯାଉଛନ୍ତି। ତେବେ ଏଭଳି ଦୁର୍ଘଟଣାକୁ ଦେଖି ଯିଏ ଯାଉଛନ୍ତି ସେହି ସ୍ଥାନରେ ଅଟକି ଯାଉଛନ୍ତି। ଯାତାୟାତ କରୁଥିବା ଯାତ୍ରୀମାନେ ଏଭଳି ଦୁର୍ଘଟଣାକୁ ଆଖିରେ ଦେଖିପାରୁନାହାନ୍ତି। ଅଟୋକୁ ଭାଙ୍ଗି ଦେଇଛି, ଚୁରମାର କରିଦେଇଛି ଟ୍ରକ୍। ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି। ଆଉ ଏହାରି ଭିତରେ ଶହ ଶହ ଲୋକେ ଭୟରେ ଧାଇଁ ଯାଉଛନ୍ତି ଦୁର୍ଘଟଣାସ୍ଥଳକୁ। କେହି କିଛି ବୁଝିପାରୁନାହାନ୍ତି। ଅଟୋ ଭିତରେ ଚିତ୍କାର କରୁଛନ୍ତି ଡ୍ରାଇଭର ଜଣକ, ବଞ୍ଚାଅ ବଞ୍ଚାଅ। ବଞ୍ଚାଇବାକୁ ସ୍ଥାନୀୟ ଲୋକେ ଲାଗି ପଡ଼ିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ କାଟି ଡ୍ରାଇଭରଙ୍କୁ ଉଦ୍ଧାର କରିଛନ୍ତି ସତ, ସେହି ଅଟୋ ଭିତରେ ଯାତ୍ରୀଙ୍କର ଅବସ୍ଥା ଯେ କ'ଣ ହୋଇଥିବ ତାହା ତ ଆପଣମାନେ ଚିନ୍ତା କରିପାରୁଥିବେ। ଏଭଳି ଦୁର୍ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା 57 ନମ୍ବର ଜାତୀୟ ରାଜପଥର ବାଘମାରି ବଡ଼ଶଙ୍ଖ ନିକଟରେ। ବଡ଼ଶଙ୍ଖ ନିକଟରେ ଭୟଙ୍କର ଆଉ ଛାତିଥରା ଦୁର୍ଘଟଣା ଘଟିଛି। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଅଟୋକୁ ଧକ୍କା ଦେଇ ଏଭଳି ଚାପି ଦେଇଛି ଯେ ଅଟୋର ଚିହ୍ନ ବର୍ଣ୍ଣ ଜଣାପଡୁନି। ଅଟୋଟି ଓହଳି ରହିଛି। ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ଅଟୋଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି। ଚାପି ହୋଇ ରହିଛି ଅଟୋ ଭିତରେ ଡ୍ରାଇଭର। ଉଦ୍ଧାର ପାଇଁ ଚିତ୍କାର ଉପରେ ଚିତ୍କାର କରୁଥିବା ବେଳେ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଅଟୋକୁ କଟର ସାହାଯ୍ୟରେ କାଟି ଚାପି ହୋଇ ରହିଥିବା ଅଟୋ ଡ୍ରାଇଭରଙ୍କୁ ବାହାରକୁ ବାହାର କରିଥିଲେ। ଏହାପରେ ସାଙ୍ଗେ ସାଙ୍ଗେ ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲକୁ ନେଇଛନ୍ତି। ହେଲେ ଭଗବାନଙ୍କ କୃପାରୁ ଏ ଅଟୋ ଭିତରେ କୌଣସି ଯାତ୍ରୀ ନଥିବା ଯାହା ଅନୁମାନ କରାଯାଉଛି। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଅଟୋ ଭିତରେ ଯାତ୍ରୀ ଥାନ୍ତେ ତେବେ ହୁଏତ କେତେ ଜଣଙ୍କ ଜୀବନ ଯାଇଥାନ୍ତା ଆଉ ପୁଣି ଓଡ଼ିଶାରେ ଗଦା ହୋଇଯାଇଥାନ୍ତା ଶବ। ଭଗବାନଙ୍କ କୃପାରୁ ଏତେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ସେପଟେ ମେଡିକାଲରେ ଚାଲିଛି ଡ୍ରାଇଭରଙ୍କର ଚିକିତ୍ସା। ହେଲେ ଅଟୋଟି ଏମିତି ଭାଙ୍ଗି ଯାଇଛି ଯେ ଦେଖିଲେ ଚିହ୍ନା ବର୍ଣ୍ଣ ଜଣାପଡ଼ୁନି। ଏଭଳି ଦୁର୍ଘଟଣା ଦେଖି ସମସ୍ତେ ସ୍ତବ୍ଧ ହୋଇଯାଉଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।